Again welcome back କରୁଛି। ଆଜି ଆଉ ଗୋଟେ ବଢ଼ିଆ ଶାନଦାର ସ୍ପିକିଂ ସେସନ୍ ନେଇକି ଆସିଛି, that's called picnic party. Picnic season ଚାଲିଛି, ଏଇ ସିଜନ୍ ଉପରେ ଗୋଟେ ସ୍ପିକିଂ ଏକ୍ସରସାଇଜ୍, ଯେଉଁଥିରେ ଗାଇଜ୍ ମୋର ଦେଖନ୍ତୁ ଏସବୁ ଲେସନ୍ ବାଇ ଲେସନ୍ ଚାଲିଛି। ହା ଦେହରେ ଗାଇଜ୍ ମୁଁ ଗୋଟେ ଏମିତି ଟେକ୍ନିକ୍ ଆଜି କହିବି ଯାହା ମାଧ୍ୟମରେ ଇଜିଲି, ମାନେ without any that much of tension, ଆପଣ ଇଜିଲି ଗୋଟେ ସ୍ପିକିଂ କରିପାରିବେ, that two ଘରେ ମଧ୍ୟ ଏକୁଟିଆ ବସିକିନା। That's the main reason, guys. Guys, start କରିବା। ଓକେ, ସୋ ଫ୍ରେଣ୍ଡସ୍, ଆଜି ଟପିକ୍ ହେଉଛି ପିକନିକ୍ ପାର୍ଟି। ଆଚ୍ଛା, ମାନେ ପିକନିକ୍ ପାର୍ଟିଟା ଆମେ ଆରେଞ୍ଜ କରିବା, ତାରି ଉପରେ ଆଜି ଡିସ୍କସନ୍ ହେବ। I think that we both are planning for a picnic party, right? We are batch like group head or we are monitor the class, ଯାହା କିଛି ଆପଣ ଭାବିପାରନ୍ତି। ତ ଆମେମାନେ ପ୍ଲାନ୍ କରୁଛୁ ଆଜି ଗୋଟେ ମାନେ ପିକନିକ୍ ପାର୍ଟି ପାଇଁ। ତ ଫାର୍ଷ୍ଟ କଥା, ପିକନିକ୍ ପାର୍ଟି ମାନେ ଡିସ୍କସନ୍ କରିବା ପୂର୍ବରୁ ଫାର୍ଷ୍ଟ ଆମର ଡିସ୍କସନ୍ କ'ଣ ହେବା ଦରକାର? Let's point out. First ଆମେ କ'ଣ ରଖିବା ନା, ଫାର୍ଷ୍ଟ ରଖିବା ଯେ ପାର୍ଟିସିପାଣ୍ଟସ୍ କେତେ ପିଲା ଯିବେ, ସେଇଟା ଆଗ ଡିସାଇଡ଼୍ ହେବା ଦରକାର ଯେ କେତେ ପିଲା ରାଜି ହେଉଛନ୍ତି ଫାର୍ଷ୍ଟ ଯିବା ପାଇଁ। ତାପରେ ପ୍ଲେସ୍ ଆସିବ। ପ୍ଲେସ୍ ପିଲାଙ୍କ ଉପରେ ଡିପେଣ୍ଡ କରେ, ସେ ପ୍ଲେସ୍ଟା ଆଗ ପଛ ଚେଞ୍ଜ ଚାଞ୍ଜ ହେବ, but first how many people are going to interest, ଆମେ ଫାର୍ଷ୍ଟ ପାର୍ଟିସିପାଣ୍ଟସ୍ ଡିସାଇଡ଼୍ କରିବା। ତାପରେ ଆମର ଓଭିୟସଲି ପାର୍ଟିସିପାଣ୍ଟ ଆସିଲା ପରେ ସେଇଠି ଡିସ୍କସ୍ କରିବା ପ୍ଲେସ୍ ଆଉ ଡେଟ୍, ଦୁଇଟାକ ଫାଇନାଲ୍ କରିବା। ତାମାନେ ତିନିଟା ଜିନିଷ ହେଲା। ଆଉ ସବୁଠୁ ମେନ୍ ଜିନିଷ ହେଉଛି ବଜେଟ୍, ପଇସା କେତେ ଖର୍ଚ୍ଚ ହେବ, କାରଣ ତା ଉପରେ ହିଁ କଲେକ୍ସନଟା ହେବ। ତ ଗାଇଜ୍, ବଜେଟ୍ରେ ଫର୍ଷ୍ଟ ଥିଙ୍ଗ ହେଉଛି ଗୋଟେ ଟ୍ରାନ୍ସପୋର୍ଟେସନ୍, ବସ୍ ଫେୟାର୍ ଗୋଟେ ଲାଗିବ। ମୁଁ ଡିସ୍କସ୍ କରୁଛି କ'ଣ କ'ଣ ପଏଣ୍ଟ ଆମେ ଡିସ୍କସ୍ କରିବୁ, ତାରି ଉପରେ ମୁଁ ଇଂଲିଶ ସ୍ପିକିଂଟା କରିବି। ଧ୍ୟାନ ରଖି ଶୁଣନ୍ତୁ। ସବସ୍କ୍ରାଇବ୍ ହେଇଯାଇଛି ନା କରିନାହାନ୍ତି, ଖାଲି ଶୁଣୁଛନ୍ତି କଥା? ଦେଖନ୍ତୁ, ଫାର୍ଷ୍ଟ କନଭରସେସନଟା ଶୁଣନ୍ତୁ, ଇମିଡ଼ିଏଟଲି ଆପଣ ତାକୁ ହିଁ ଯୋଡ଼ିକିନା ଆମେ ଇଂଲିଶ ସ୍ପିକିଂର ଏକ୍ସରସାଇଜଟା କରିବୁ, ହେଲା? ତ ଆମ ଫାଷ୍ଟ ବସ୍ ଏକ୍ସପେନ୍ସେସ୍ ହେଲା, ଟ୍ରାଭେଲର ବସ୍ ଏକ୍ସପେନ୍ସେସ୍ ଆସିବ, ତାପରେ କ୍ୟାଟରିଂ, ମେଜର ଏକ୍ସପେନ୍ସେସ୍ କ୍ୟାଟରିଂ, ତାପରେ ଗୋଟେ ସାଉଣ୍ଡ ସିଷ୍ଟମ୍ ଅଛି, ତିନିଟା ଜିନିଷ। ତ ଫାର୍ଷ୍ଟ ବସ୍ରେ ଆମେ ଯେଟା କରିବା, ଯିବା ଆସିବା ଖର୍ଚ୍ଚ ଆଡ଼ଜଷ୍ଟ କରିବାକୁ ପଡ଼ିବ ଆମକୁ, ସେଇଟା କାଲକୁଲେଟ୍ କରିବାକୁ ପଡ଼ିବ। କ୍ୟାଟରିଂ କହିଲେ ଆମର କୁକ୍ ଆସିବ, ଗ୍ରସରୀ ଆଇଟମ୍ ଆସିବ, ଭେଜିଟେବଲ୍ସ ଆସିବ, ତାପରେ ସେ ପ୍ଲେଟ୍ସ, ଗ୍ଲାସେସ୍, ୱାଟର୍, ରାଇଟ୍? ତାପରେ ନନଭେଜ୍ ଆଇଟମ୍ସ ଆସିବ, ପୁଣି ପନିର, ମସରୁମ୍, ତାକୁ ବି ନେବାକୁ ପଡ଼ିବ, and again finally music system. ମାନେ ଏତିକି ହେଲା। ହଁ, ଗୋଟେ ବଡ଼ ଜିନିଷ ରହିଗଲା, that is called dishes, ତାମାନେ ରୋଷେଇବାସ ଜିନିଷପତ୍ର। ତାମାନେ ଏତିକି ହେଲା, ଆମ ପିକନିକ୍ ପାର୍ଟିଟା ଆରେଞ୍ଜ ହେଇଯିବ, ରାଇଟ୍? ଏବେ ଚାଲନ୍ତୁ ଡିସ୍କସ୍ କରିବା। ଫର୍ ଏକ୍ଜାମ୍ପଲ୍, ଆମେ ଧରିବା ଗୋଟେ ନିୟରେଷ୍ଟ ପ୍ଲେସ୍। ବାବୁ, ତମ ବ୍ୟାଚ୍ରେ କେତେ ଅଛି ନା, ବ୍ୟାଚ୍ରେ ଅଛନ୍ତି 30ଟା ପିଲା ଅଛନ୍ତି। 30ଟା ପିଲାଙ୍କୁ ଆମେ ନେଇକି ଯିବା କେଉଁଠି ନା, ଆମର ଭୁବନେଶ୍ୱର ପାଖରେ ହେବ, ଆମର ପୁରୀ ଚନ୍ଦ୍ରଭାଗା ଯେଉଁ କହୁଛି, ଆମର ପୁରୀ କୋଣାର୍କ ମଝିରେ, ରାଇଟ୍? କୋଣାର୍କକୁ ଯିବା। କୋଣାର୍କ ବଢ଼ିଆ ପ୍ଲେସ୍ ହେଉଛି, ସେଠି ବଢ଼ିଆ ପିକନିକ୍ କରିବା ପାଇଁ ସାଇଡ଼୍ରେ ମାନେ ସମୁଦ୍ର କୂଳରେ କରିବା, ହେଲା? ରାଇଟ୍, ରେଡ଼ି? ଷ୍ଟାର୍ଟ କରିବା, କୋଣାର୍କ ପାଖକୁ ଯିବା, ରେଡ଼ି? ଆଚ୍ଛା, ତ ଆଜି ପ୍ଲାନିଂ ହେଲା, ତ ଟିକେ ଇଂଲିଶରେ ନେଇ କହିବି। So we will plan for 30 people. Listen carefully, will plan for 30 people. ଆପଣ ଏମିତି ଶୁଣିବେ ଏବଂ ଏଇ ଜିନିଷଟା ଆପଣ ନିଜେ ମଧ୍ୟ କହିବାକୁ ଚେଷ୍ଟା କରନ୍ତୁ, ତାକି ଆପଣ ଯେଉଁ ପର୍ପସ୍ରେ ଆସିଛନ୍ତି ଆଜି, ସ୍ପୋକେନ୍ ଇଂଲିଶ ଟିକେ ଶିଖିବି, ଇଂଲିଶ ସ୍ପିକିଂ କହିବି, ଏଇଟା ଇମିଡ଼ିଏଟଲି ଇମ୍ପ୍ଲିମେଣ୍ଟ ହେବା ଦରକାର। କିଛି ବେସିକ୍ ଇଂଲିଶ ଦରକାର, ସବଜେକ୍ଟ ଭର୍ବ ଲଗେଇଲେ ହେଲା English, right? So 30 people, we are planning for 30 participants. Place is Konark. Date, ଆରେ ଆଜି ତ ହେଇଗଲା 12 ତାରିଖ, 13, ମାନେ ନେକ୍ସଟ ସଣ୍ଡେଟା କେବେ ଆସୁଛି? Let's plan it for next Sunday. So next Sunday is 18th. So 18th December, 30 participants, place is Konark. So transportation bus, right? 30 means bus is preferable, but not big bus, a medium bus, medium bus. Travel medium bus is sufficient, so we can go to, and up and down is around Bhubaneswar to Konark is around 50 to 60 kilometer. So 60 means 120 kilometers. Costing around we can put like 5 to 6,000 for bus, but we should finalize, but let us just do a rough. So we can put 5 6 6,000 for bus. Then for 30 people per head, if you consider non-veg or veg items, because everything is going to have it, so per head if you consider 150. Okay, 150 rupees. So 30 means 4500. So total is coming 10,000. So 10,000 is a budget. 30 people means we can put 350 per head. Let's make it 400 because water is there, again cold drinks is there. So if you make 400, so we can have 1200 rupees, 12,000 rupees. So 12,000, 10,000 is the right now. But let's talk to the travel Agency and go to the cook, design it so that we can make the final budget. But 400, keep in our mind. Let's circulate approximately 400, but it may vary. It's just approximate 400 rupees you are going to put. Done with it? Guys, କଥାରେ କଥାରେ ଗୋଟେ ଛୋଟ କନଭରସେସନ୍। ମୁଁ ଆଉ ଥରେ କହୁଛି, ଆପଣ ଶୁଣନ୍ତୁ, ଏହିପରି ପ୍ରେଜେଣ୍ଟେସନ୍ ଆପଣ ନିଜେ ଦେବାକୁ ଚେଷ୍ଟା କରନ୍ତୁ। Ready? So we are deciding for 30 participants, place is Konark and date is 18th of December.
Yes.
Right? So we will see it is nearly 120 kilometers up and down. So bus will charge approximately 5 to 6,000. So 6,000, for example, bus fare. And if you consider 150 rupees per head is the fooding expenses. So 330 people means it will come to around 4,500. So total is around 10,500. And again water is there, again music system is there, or maybe cool drinks, other toll ticket is there. So we can make it at least 400 per head. So that 30 people means we'll have 12,000 collection and it will be manageable. So let's circulate a message in our WhatsApp ki 400 per person approximate rupees. We are planning for coming Sunday, but after talking with the what you call transport disorder, the bus, and talking with the cook, we will give the final price. Done. So let's put a message. Guys, କଥାରେ ଗୋଟେ ଛୋଟ ପିକନିକ୍ ପ୍ଲାନିଂ ଉପରେ ଗୋଟେ କନଭରସେସନ୍ କଲୁ, ଡିସ୍କସନ୍ କଲୁ, ଗୋଟେ ପ୍ଲାନ୍ ଆଉଟ୍ କଲୁ, ଯାହାଦ୍ୱାରା ଆପଣ ଇଜିଲି ଗୋଟେ ୱିଦିନ୍ କ୍ଲିକ୍ ଆପଣ ଗୋଟେ ଛୋଟ ସ୍ପିଚ୍ଟେ ଦେଇଦେଲେ। ରାଇଟ୍ ଅର୍ ରଙ୍ଗ? ଯଦି ଭଲ ଲାଗିଛି, ଏଇ ସ୍ପିଚ୍ଟାକୁ ଆପଣ ନିଜେ କହିବାକୁ ଚେଷ୍ଟା କରନ୍ତୁ ନିଜେ। ଗାଇଜ୍, ଆପଣ ଥରେ ଦରକାର ଦୁଇଥର ଶୁଣନ୍ତୁ ଏବଂ ଚେଷ୍ଟା କରନ୍ତୁ ଏହିପରି ଗୋଟେ ଛୋଟ ସ୍ପିଚ୍ଟା ନିଜେ ଦେବା ପାଇଁ। ଦେଖନ୍ତୁ, କନଫିଡେନ୍ସ ଲେଭେଲ୍ ବହୁତ ବଢ଼ିଯିବ। ତ ସ୍ପିକିଂ ଏକ୍ସରସାଇଜଟା ଭଲ ଲାଗି ଯଦି ଏକୁଟିଆ ନ ରହିକି ସମସ୍ତଙ୍କୁ ଟିକେ ପଠାନ୍ତୁ, ଆଉ କେମିତି ଲାଗିଲା ଭିଡ଼ିଓଟା କହିବେ। ହେଲା, ପୁଣି ଗୋଟେ ନୂଆ ଭିଡ଼ିଓ ନେଇକି ଆସିଥିଲି। The time,